ଡିଜିଟାଲ ପ୍ଲାଟଫର୍ମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। କାହିଁକିନା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଆପଣମାନେ ଜାଣିଛନ୍ତି ଯେ ସେମାନେ କେଉଁ ସ୍ତର ଯାଇକି ସେମାନେ ବିକ୍ରି ହେଇଛନ୍ତି। ଯଦି ଆପଣଙ୍କର ଖବର ଯଦି ସାରା ଓଡ଼ିଶା ଶୁଣୁଛି, ଦେଖୁଛି, ଜାଣୁଛି, ତାହେଲେ ଏ ଡିଜିଟାଲ ପ୍ଲାଟଫର୍ମର ସବୁ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ସବୁବେଳେ ଆପଣମାନେ ତାଙ୍କୁ ପ୍ରୋତ୍ସାହନ ବି କରିବେ ଆଉ ଗ୍ରହଣ ବି କରିବେ, ସମ୍ମାନ ବି ଦେବେ। କାହିଁକିନା ନହେଲେ ଆପଣଙ୍କ କଥାଟି କାହା ପାଖକୁ ପହଞ୍ଚିବନି। ଆଜିକା ଦୁନିଆରେ ଯାହା ଚାଲିଛି, ଆମେ ସମସ୍ତେ ବାହାରୁ ଶୁଣିକି ଆସିଛୁ, ଜାଣିଛୁ ଯେ କଣ୍ଟ୍ରାକ୍ଟର ଭାଇମାନେ ଯେଉଁ ସମୟରୁ ଏ ସରକାର ଆସିଲାଣି, ମୁଁ ବିରୋଧୀ ଦଳର ବ୍ୟକ୍ତି ହେଇକି ମୁଁ ଏଠି ରାଜନୀତି କରିବାକୁ କମ୍, ଆପଣମାନଙ୍କ କଷ୍ଟ ଆଉ ଦୁଃଖ ଦେଖିକି ଆସିବାର ଯେଉଁ ଇଚ୍ଛା ପ୍ରକାଶ କରିଛି। ମୁଁ ବିଲକୁଲ କେଉଁ ଭୋଟ ବ୍ୟାଙ୍କ ହିସାବରେ କିମ୍ବା କେଉଁ ରାଜନୀତି ଦଳକୁ ନିନ୍ଦା କରିବାକୁ ବିଲକୁଲ ଏଠି ଆସିନି। ଆମେ ଆସିଛେ ଆମର ସମାଧାନ କେମିତି ହେବ ଆମ ସମସ୍ୟା ଗୁଡ଼ା। ଆଗରୁ ଯେଉଁ ସରକାର ସବୁ ଚାଲି ଆସିଛି, ବିଭିନ୍ନ ସରକାର ଅଛନ୍ତି, ସେ ସମୟରେ କଣ୍ଟ୍ରାକ୍ଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କେମିତି ସାଥିରେ ନେଇକି ଚାଲୁଥିଲେ, ତାଙ୍କର ଅସୁବିଧା ନ ହଉ। କାହିଁକିନା ଆପଣମାନଙ୍କର ଯଦି ଅସୁବିଧା ହେଲା, ତାହେଲେ ସବୁ ପ୍ରକାର ଉନ୍ନତିର ବ୍ରେକ୍ ହେଉଛି। କାହିଁକିନା ବିନା ଆପଣଙ୍କର ସରକାରର ଯେଉଁ ଭିଜନ ଅଛି, ଯେଉଁ ବି ସରକାର ହଉ, ସେ କେବେ ପୂରଣ ହେଇପାରିବ, କାହିଁକିନା ଆପଣଙ୍କ ଦ୍ୱାରା ହିଁ ହେଇପାରିବ। ତ ମୁଁ କହୁଛି ମୁଖ୍ୟ ଅଂଶ ଆପଣମାନେ। କାହିଁକିନା ପ୍ଲାନିଂ ହେଇପାରେ, ବହି ଖାତାରେ ଲେଖିପାରନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେଠି ଏକ୍ଜିକ୍ୟୁସନ ହେଇଯିବ, କାଗଜ ବାହାରିଯିବ, ୱାର୍କ ଅର୍ଡର ବାହାରିଯିବ, କିନ୍ତୁ ଫିଲ୍ଡରେ କାମ କିଏ କରିବ? ଫିଲ୍ଡରେ ନିୟମକୁ ଦେଖିକି ଆଗକୁ କାମ କିଏ କରିବ, ସେଇଟା ଆପଣ। ସିଏ ତ କରିପାରିବେନି, ସିଏ ତ ଜାଣିନାହାନ୍ତି। ମୁଁ କହେ, ମୁଁ ଆଉ ଦୁର୍ନୀତି କଥା ବି ଉଠେଇବାକୁ ଚାହୁଁନି କି ସେ ପିସି କଥା ଉଠେଇବାକୁ ଚାହୁଁନି। ସେଗୁଡ଼ା ସବୁ ଏଇନେ ଆମର ସମସ୍ୟା ନୁହଁ। ଆମ ସମସ୍ୟା ଏଇନେ ଗୋଟିଏ, ଯୋଉ ପ୍ରକାର ଆପଣ 8ଟା ପଏଣ୍ଟ ଆପଣମାନେ ଲେଖିଛନ୍ତି, ଯୋଉ ପ୍ରକାର ଆପଣଙ୍କ ଦାବି ଅଛି, ସେଇଟା ଆପଣଙ୍କର କିଛି ନୂଆ ନିୟମ ହେଇକି ଆପଣଙ୍କ ଲାଭ ହବ ସେଇଟା ମାଗୁନାହାନ୍ତି। ଆପଣ ପୁରୁଣା ସିଷ୍ଟମକୁ ଫେରିବାକୁ ଚାହୁଁଛନ୍ତି। ପୁରୁଣା ସରକାରରେ ଯେମିତି ଯୋଉ ନିୟମ ଥିଲା, ସେଇ ନିୟମକୁ ଆମେ କେମିତି ସେଇ ସିଷ୍ଟମରେ ଯିବା। କାହିଁକିନା ସେ ସମୟରେ ଯୋଉ ଗତିରେ ଉନ୍ନତି ହଉଥିଲା, ସେ ଗତି ବି କମି ଯାଇଛି, ସେ କାମ କମି ଯାଇଛି, ସେ କ୍ୱାଲିଟି କମି ଯାଇଛି। ବାରମ୍ବାର ଆପଣ ଭିଡ଼ିଓ ଦେଖିବେ, ବାରମ୍ବାର ଚାରିଆଡ଼େ ଆସୁଛି। ଖାଲି ରୋଡ କଥା ନୁହଁ, ବିଲ୍ଡିଂ କଥା ନୁହଁ, ସବୁ ପ୍ରକାର ଯୋଉଠି କାମ ହଉଛି ସରକାରୀ କାମ, ତା କ୍ୱାଲିଟି କେତେ କମିଛି ଆମେ ସମସ୍ତେ ଜାଣିଛେ। ସମସ୍ତେ ସାରା ଓଡ଼ିଶା ଦେଖୁଛି। ଏ ସ୍ଥିତିକି କାହିଁକି ଆସିଲେ ଆମେ? ଏଇ ଯୋଉ ଲେସ୍ କରିକି ପକେଇବା, ଅନଲିମିଟେଡ ଲେସ୍ କରିକି ପକେଇବା, ବିଭିନ୍ନ ଡକୁମେଣ୍ଟକୁ ଯୋଡ଼ିବା, ଆହୁରି ଆପଣଙ୍କୁ ବାଧା କେମିତି ହବ? ସ୍ପ୍ଲିଟ୍ ଅପ୍ କୁ କାହିଁକି ଗ୍ରହଣ କରିବାନି? ଖାଲି କିଛି ଲୋକ ଉପକୃତ ହେବେ, ଆଉ ଯେତେକ ଗରିବ କି ଯୋଉ ତଳ ଶ୍ରେଣୀର ଯୋଉ କଣ୍ଟ୍ରାକ୍ଟର ଅଛନ୍ତି କି ବ୍ୟକ୍ତି ଅଛନ୍ତି, ତାଙ୍କୁ ସିଏ କେମିତି ତାଙ୍କ ଜୀବିକା ବଞ୍ଚେଇବେ? ତାଙ୍କୁ ଆପଣମାନେ ସାହାଯ୍ୟ କରୁଥିଲେ ଯୋଉ ବଡ କଣ୍ଟ୍ରାକ୍ଟର ହିସାବରେ, ସେଇ ଯୋଉ ଭାଇଚାରା ଚାଲିଥିଲା, ସମସ୍ତଙ୍କୁ ମିଳୁଥିଲା, ବାଣ୍ଟି ବୁଣ୍ଟିକି ଚଳୁଥିଲେ, ସେ ସବୁ ବନ୍ଦ। ବିଭିନ୍ନ ସମସ୍ୟା, ଏଇଭଳି ସମସ୍ୟାକୁ କାହିଁକି ଏମାନେ ତିଆରି ହିଁ କାହିଁ ହେଲା? କାହିଁକି ତାଙ୍କର ମାନେ ସେ ଯୋଉ ଚାହୁଁଛନ୍ତି କ'ଣ? ଆପଣ ଚାହୁଁଛନ୍ତି କ'ଣ ଯେ ଖାଲି କିଛି ଲୋକ ଉପକୃତ ହୁଅନ୍ତୁ ନା ସାରା ସମାଜ ଉପକୃତ ହଉ, କ୍ୱାଲିଟିଟା ଇମ୍ପ୍ରୁଭ କରୁ? ଯୋଉ କ୍ୱାଲିଟି କଣ୍ଟ୍ରୋଲ ଯୋଉ ଥାଏ, ଆପଣ ସେ କ୍ୱାଲିଟି କଣ୍ଟ୍ରୋଲ ପାଇଁକି ଯୋଉ ଭଳି ପଦକ୍ଷେପ ଆପଣ ନେଲେ, ସେଇଟା ତ କେବେ ଆଜିକା ଡେଟ୍ରେ ଯୋଉଠି ବି ଭିଡିଓ ଦେଖନ୍ତୁ, ସବୁ ନିନ୍ଦା କରୁଛନ୍ତି ସେ କ୍ୱାଲିଟି କଣ୍ଟ୍ରୋଲ ଉପରେ। ସେ ରୋଡ ହଉ, ବିଲ୍ଡିଂ ହଉ, ଯେ ଯୋଉଠି ରଙ୍ଗ ହଉ, ସବୁ ପ୍ରକାର ସହଯୋଗ ମିଳୁନି ଆପଣ ଡିପାର୍ଟମେଣ୍ଟରୁ।
ମୁଁ ଏଇଠି ଟିକେ ଆପଣଙ୍କୁ ଇଏ କରିବି। ଏମାନେ ବର୍ତ୍ତମାନ ଓଡ଼ିଶା ବାହାର ଠିକାଦାରଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଓଡ଼ିଶାର ଠିକାଦାରଙ୍କ ମାନଙ୍କ ପେଟକୁ ଦାନା ମାନେ ବନ୍ଦ କରିଦେଇକିରି, ମୁହଁକୁ ଖାଦ୍ୟ ବନ୍ଦ କରିଦେଇକିରି, ବାହାରୁ ସବୁ ଠିକାଦାର ଆଣିକିରି, ଗୁଜୁରାଟରୁ, ଅନ୍ୟ ରାଜ୍ୟରୁ ଠିକାଦାର ଆଣିକିରି ପୋଷି ଚାଲିଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଗୁଜୁରାତି, ବିହାରୀ ଏଇଭଳି ଶବ୍ଦ ଲଗେଇବି, ଆପଣଙ୍କୁ ଲାଗିବ ଯେ ମୁଁ ରାଜନୀତି କରିବାକୁ ଆସିଛି।
ସତ୍ୟ।
ମୁଁ ସେଇ ହିସାବରେ ସେ କିଛି ମୋ ଭାଷାକୁ ବି କଣ୍ଟ୍ରୋଲ କରୁଛି ଯେ ମୁଁ ଚାହୁଁନି ଯେ ଆପଣଙ୍କୁ ଲାଗୁ ଯେ ମୁଁ ଗୋଟେ ନେତା ହିସାବରେ ଏଠିକି ଆସିଛି।
ସତ୍ୟ କହିଲି। ମୁଁ
ଗୋଟେ ସାଧାରଣ ନାଗରିକ ହିସାବରେ ଆସିଛି, ଗୋଟେ ଭାଇ ହିସାବରେ ଆସିଛି, ଆପଣଙ୍କ ପୁଅ ହିସାବରେ ଆସିଛି। ମୁଁ ଆପଣଙ୍କୁ ଦେଖୁଛି, ଆନ୍ଦୋଳନ ଆପଣ କରୁଛନ୍ତି, ଅନଶନ କରିବାକୁ ରାଜି ଅଛନ୍ତି, କେତେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆପଣ କରିବାକୁ ଚାହୁଁଛନ୍ତି। କାହିଁକିନା ଯେତେବେଳେ ଆପଣ ଦେଖିବେ ଯେ ମୁଁ କିଛି ରାଜନୀତି ଭାଷାଟା କହିଦେଲି, ଆପଣଙ୍କୁ ଏଇ ଡିପାର୍ଟମେଣ୍ଟ ବାଲା କହିବେ, କାହିଁ ସେ ଶଳାକୁ ଡାକିଥିଲ, କାହିଁ ଆକୁ ଡାକିଥିଲ, ଆପଣଙ୍କ କାମ ହବନି। ଦେଖିଲା ବେଳକୁ ତ୍ରୁଟି ତାଙ୍କର, କିନ୍ତୁ ଆମ ଉପରେ ଥୋଇଦେବେ ସେ ସାଙ୍ଗେ ସାଙ୍ଗେ। ମୁଁ ସେଇ ହିସାବରେ ମୁଁ ଚାହୁଁନି ଯେ ଆପଣଙ୍କର କିଛି କ୍ଷତି ହଉ, ଆଉ ମୁଁ ସେଇଭଳି ଶବ୍ଦ ବି ଲଗେଇବାକୁ ଚାହୁଁନି। ଲଗେଇବାକୁ ତ ଭାରି ଇଚ୍ଛା ମତେ, ତ ସୁବିଧା ହବ ଗୁଜୁରାତି ଏଇନେ କହିଲେ, ମୁଁ କାହିଁ କହିବିନି?
ଆରେ, ରାମ ମନ୍ଦିରରେ ଚୋରି ହେଇସାରିଲେଣି, ରାମ ମନ୍ଦିରକୁ ସଫା କରିସାରିଲେଣି, ଏଠି କଣ ସେ ଚୋରି କରିପାରିବେନି? ମୁଁ କଣ ଚାହିଁଲେ କହିପାରିବିନି? ମୁଁ କଣ ଚାହିଁଲେ କହିପାରିବିନି ଯେ ଜଗନ୍ନାଥ ମନ୍ଦିରକୁ ଯୋଉ ମିଛଟି କହିଥିଲେ ରତ୍ନ ଭଣ୍ଡାରକୁ ଧରି ବିଭିନ୍ନ, ସେଇ ଜଗନ୍ନାଥ ତାଙ୍କୁ ଆଜି ଦଣ୍ଡ ଦଉଛନ୍ତି? ଦଉଛନ୍ତି ନା ନାଇଁ? ଦଉଛନ୍ତି। ମୁଁ କଣ କହିବାକୁ ଚାହୁଁନି? ମୁଁ ଚାହୁଁଛି ଆଗକୁ ଯାଇକି ପୁଣି ଲକ୍ଷ୍ମୀକୁ ଟାଣିଲେଣି, ପୁଣି ସେଥିରେ ରାଜନୀତି କରିବାକୁ ଚାହିଁଲେଣି। କାହିଁକିନା ନିଜର ତ୍ରୁଟି ଗୁଡା ଲୁଚେଇବାକୁ ହେଲେ ଧର୍ମ, ଭଗବାନ ଏଇମାନଙ୍କ ଆଡ଼ିକି ଡାଇଭର୍ଟ କରିବାକୁ ପଡିବ। ମୁଁ ସେଗୁଡା ଯିବାକୁ ଚାହୁଁନି। ମୋର ଦରକାର ଯେ ଆପଣମାନଙ୍କର ଯାହା ବି ପୀଡ଼ା ଅଛି, ସେ ପୀଡ଼ାକୁ କେମିତି ଆମେ ମାନେ ସମାପ୍ତ କରିବା, କେମିତି ତାର ସମାଧାନଟା କାଢିବା। ଏଠି ଆମେ କନଫ୍ଲିକ୍ଟକୁ ନ ଯାଇ କେମିତି ବସିକି, ଯେତେବେଳେ ଆଗ ସରକାର, ଆଗରୁ ବି ତ ବ୍ୟୁରୋକ୍ରାସି ଥିଲା, ଅମଲାତନ୍ତ୍ର ଥିଲା, ସେତେବେଳେ ସେଇ ଟିମଟା କେମିତି ସବୁ କଣ୍ଟ୍ରୋଲ କରୁଥିଲା, ସେତେବେଳେ ସେ କେମିତି ଆପଣଙ୍କ ଦୁଃଖ ବି ତାଙ୍କୁ ଦେଖାଯାଉଥିଲା, ସେତେବେଳେ କେମିତି ଜାଣିପାରୁଥିଲେ ଯେ କୋଉଟା କଲେ ସୁବିଧା ହବ, କୋଉଟା କଲେ କ୍ଷତି ହବ, ସେମାନେ ଜାଣିପାରୁଥିଲେ। ଏଇନେ କାହିଁ ଜାଣିପାରୁନାହାନ୍ତି? କିଏ ସେ ମନ୍ତ୍ରୀ ମାନେ, ସେ ଯୋଉ ନେତାମାନେ ଯୋଉମାନେ ଏତେ ଅଶିକ୍ଷିତ ଅଛନ୍ତି, ତାଙ୍କୁ ତ ଆପଣଙ୍କର କଷ୍ଟଟା ଜଣା ପଡୁନି। ଆମେ ସେଇଟାକୁ ଜଣେଇବାକୁ ଚାହୁଁଛେ। ଆମେ ଜଣେଇବାକୁ ଚାହୁଁଛେ ଯେ ଆମେ ଆପଣଙ୍କର କ୍ଷତି କରିବାକୁ ଚାହୁଁନୁ। ଆପଣଙ୍କୁ ଦେଇ ଦେଇଛନ୍ତି, ଆମର ଓଡ଼ିଶାବାସୀ 5 ବର୍ଷ ଦେଇ ଦେଇଛନ୍ତି। ଆମେ ଆପଣଙ୍କ 5 ବର୍ଷ ବି ଆପଣଙ୍କୁ ଛଡେଇକି ନବାକୁ ଚାହୁଁନୁ କି ଆପଣ କିଛି କରିବାକୁ ଚାହୁଁନୁ। କର, ଯାହା ଲୁଟିଯିବା କଥା ଲୁଟି ଯାଅ। ଥରେ ଆସିଛନ୍ତି, ଆଉ କେବେ ତ ଆସିବେନି, ଆମେ ଜାଣିଛୁ। ଏ ଥରେ ଆସିଛ, ଆଉ କେବେ ଫେରିବାର ନାହିଁ। ତ ଯାଅ, ଲୁଟିଯାଅ ତ ଲୁଟିଯାଅ, କିଛି ଅସୁବିଧା ନାହିଁ। ଆମେ ସେଇ ଜଗନ୍ନାଥ ଭକ୍ତ, ଧୈର୍ଯ୍ୟ ଧରିକି ଅଛୁ। ପୁଣି ଲଢେଇ କରିକି ବଦଳିବୁ, ପୁଣି ଓଡ଼ିଶାକୁ ଯୋଉ ସ୍ଥାନରେ ଥିଲା 2024 ଆଗରୁ, ସେଇ ସ୍ଥାନକୁ ନବୁ। ଆମେ ପୁରା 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 କନଫିଡେଣ୍ଟ ଅଛୁ ଯେ ଆମେ ଫେରେଇକି ଓଡ଼ିଶାକୁ ବାପସ ସେଇ ସ୍ଥାନକୁ ନବୁ। ସେଥିରେ କିଛି ଦୁଇ ମତ ନାହିଁ। ଲିଡର ଆମର ସବୁ ରେଡି ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ରେଡି ଅଛନ୍ତି। ଆପଣ ବିଶ୍ୱାସ କରିପାରିବେନି ଯେ ନବୀନ ପଟ୍ଟନାୟକ ଜି ଆଜିକା ଡେଟ୍ରେ ଯୋଉ ଫିଟନେସ୍ ତାଙ୍କର ଅଛି, ଆମର ନାହିଁ। ସେ କାହା ପାଇଁ କି ଆଜି ଏତିକି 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 ମାନେ ତାଙ୍କ ଡାଏଟ, ତାଙ୍କ ଖାଇବାଠୁ ଧରି, ତାଙ୍କ ଏକ୍ସରସାଇଜ ରୁଟିନଠୁ ଧରି, ତାଙ୍କ ୟୋଗା ରୁଟିନଠୁ ଧରି, କାହା ପାଇଁ କି ସେ ବୟସରେ କରୁଛନ୍ତି? କାହା ପାଇଁ କି? ଆମମାନଙ୍କ ସନ୍ଦେହ ଥିଲା ଯେ, ଆପଣ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଯେ ନବୀନ ପଟ୍ଟନାୟକଙ୍କ ଅପରେସନ ପରେ କେମିତି ରହିବେ, କଣ ରହିବେ। କାହା ପାଇଁ କି ଦିନ ରାତି ଲାଗି ପଡୁଛନ୍ତି? କାହା ପାଇଁ କି ସେ ଏତେ ପାଠ ପଢୁଛନ୍ତି? କାହା ପାଇଁ କି ପୁରୁଣା ବହି ଖୋଲୁଛନ୍ତି? ପୁରୁଣା ନିୟମ ନୀତି, ଆସେମ୍ବଲିରେ କଣ ହେଇଥିଲା କେତେ ବର୍ଷ ତଳେ, ସବୁ ପଢିକି ରିଭାଇଜ କରୁଛନ୍ତି। 2024ରେ କଣ ହେଇଥିଲା, ଏବେ କଣ ଚାଲିଛି, ସବୁଥିପାଇଁ ସେ ତେୟାରୀ ରେଡି ହେଲେଣି ଯେ ଯୋଉ ଦିନ ପୁଣି ଓଡ଼ିଶାବାସୀଙ୍କ ବିଶ୍ୱାସ ଫେରିବ, ସେଇଦିନ ଦେଖିବେ ପୁଣି ନବୀନ ପଟ୍ଟନାୟକଙ୍କ ସରକାର କଣ। ସେଇ ସମୟ ପାଇଁ ଅପେକ୍ଷା।
ଟ୍ୟାମ୍ପରିଂ କରି ଜିତିବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି।
ଭାଇ, କଦଳୀ ଗଛ ଥରେ ଫଳିଲେ କଟା ହେବେ।
କିନ୍ତୁ ତ୍ରୁଟି ଆମ ଭିତରେ ରହିଲା ଆମର। ଆମେ ଅବିଶ୍ୱାସ କଲେ, ଆମ ନବୀନ ପଟ୍ଟନାୟକଙ୍କୁ ଆମେ ଅବିଶ୍ୱାସ କଲେ ବୋଲି ଆମ ସ୍ଥିତି ଆଜି ଏତିକି। ଯଦି ଅବିଶ୍ୱାସ କରିନଥାନ୍ତେ, ଯୋଉ ରାଜ୍ୟ ନମ୍ବର 1 ଆଡ଼ିକି ଯାଉଥିଲା, ଆଜି ଆପଣମାନେ ବି, କଣ୍ଟ୍ରାକ୍ଟର ମାନେ ବି, ଆପଣଙ୍କର ସବୁଠୁ ଅହମ ସେଠି କିରଦାର ଥିଲା, ଅହମ ଆମ ଭାଗ ଆପଣ ନିଭେଇଥାନ୍ତେ। ଆପଣମାନଙ୍କ ହାତରେ ବହୁତ ଥିଲା। ତ ମୁଁ ଜାଣିଛି, ବିଶ୍ୱାସ ପୁରା ମୋର। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏ ଲଢେଇ ଛାଡ଼ିବେନି। ବୟୋଜ୍ୟେଷ୍ଠ ସମସ୍ତେ ଗୁରୁଜନ ମାନେ ଅଛନ୍ତି, ସମସ୍ତେ ଅଭିଜ୍ଞତାରେ ଭରପୁର, ସେ ଜାଣିଛନ୍ତି ଲଢେଇ କେମିତି ନେଇପାରିବା। ନ୍ୟାୟ ଫିଲହାଲ ଆମେ ପୁରା ନ୍ୟାୟ ତ ଆମେ ଏ ସରକାରରୁ ଆଶା ମୁଁ କରୁନାହିଁ ନା। ଏମାନଙ୍କ ପାଖେ ଟଙ୍କାଟେ ଭତ୍ତା ଦେବାକୁ ପଇସା ନାହିଁ, ସେ କଣ ନ୍ୟାୟ ଦେବେ? ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଦେଇପାରୁନି 5 ବର୍ଷ। ଭାବନ୍ତୁ, ସେ ଗୁରୁଜନ ମାନେ, ଯୋଉ ବୟସ୍କ ଲୋକମାନେ, ସେଇ ଯୋଉ ଭତ୍ତାରୁ ତାଙ୍କ ମେଡିସିନ କିଣନ୍ତି। ଆମକୁ ଲାଗୁଛି ଆମେ ଟାଉନର ବ୍ୟକ୍ତିମାନେ, ଆମକୁ ସେ ପଇସାର କିଛି ମୂଲ୍ୟ ଲାଗୁନି, କିନ୍ତୁ ଯୋଉ ଆଦିବାସୀ ଅଞ୍ଚଳ, ଯୋଉ ଗରିବ ଗରିବ ଅଞ୍ଚଳରେ ସେ ପଇସାକୁ ଅପେକ୍ଷା କରିଥାନ୍ତି ଯେ ମେଡିସିନ ଟିକେ କିଣିବେ, ତାଙ୍କ ମାସିକିଆ ମେଡିସିନ। 5 ମାସ ଏଠି ଭତ୍ତା ଦେଇପାରିବ ଗୋଟେ ରୋଗୀ କଣ 5 ମାସ ପରେ ଏକାଳେକେ ସବୁ ମେଡିସିନ ଖାଇବ? ଏକାଳେକେ ଦେଲେ ବି ତାର ମୂଲ୍ୟ କଣ? ଇଏ ତାର ମୂଲ୍ୟ ବୁଝିପାରୁନାହାନ୍ତି। ଗୋଟେ ଜୀବନ ଜୀବିକା, ଏଗୁଡ଼ା କିଛି ସେ ବୁଝିପାରୁନାହାନ୍ତି। ତ ଆଙ୍କଠୁ ମୁଁ ବିଶେଷ ଆଶା କରୁନି, କିନ୍ତୁ ମୁଁ ପୁରା ମୋର ବିଶ୍ୱାସ ଆପଣମାନଙ୍କ ଏକତା ଦେଖିକି, କାହିଁକିନା ମୁଁ ଏଥିରେ 2 ଥର ଏଇପଟେ ଗାଡ଼ି ଯାଇଛି, ମୁଁ 2-3 ଥର ପ୍ରୋଗ୍ରାମ କରିବାକୁ ଯାଇଛି। ମୋର ଭାରି ଇଚ୍ଛା ହେଲା, ସେଇଠି ଗୋଟେ ଭାଇଟେ ହସୁଛି, ଆମେ ଭାବିଲୁ ସେଇଠି ଗାଡ଼ି ରଖିକି ଟିକେ ଓହ୍ଲେଇ ଯିବା କି, ପୁଣି ଓହ୍ଲେଇ ଗଲେ। ଏ ସରକାରର ପ୍ରମୁଖ ବିରୋଧୀ ଭିତରେ ମୋ ନାଁଟି ଅଛି, ହେଲା ପ୍ରମୁଖ ବିରୋଧୀ। ମୋ ନାଁଟି ଆଉ ମୋ ମୁହଁଟି ଶୁଣିଲା ମାନେ କି ମୋ ବାଇକଟି ଦେଖିଲା ମାନେ ସେ ଭାରି ଚିଡ଼ଚିଡ଼ା ହୁଅନ୍ତି। ଏଇଟା ପୁରା ସତ କହିବା ଲୋକ, ମୁହଁ ଉପରେ କହିବା ଲୋକ, ଚ୍ୟାଲେଞ୍ଜ କରିବା ଲୋକ, ପାଞ୍ଚ ପାଞ୍ଚଟା ଏଫଆଇଆର ଖାଇବା ଲୋକ। ଆମେ ପଛକୁ ଡରିବୁନି, କିନ୍ତୁ ମୁଁ ଚାହୁଁନଥିଲି ଯେ ମୋର ଏଇଠି ଉପସ୍ଥିତି କାଳେ ଆପଣଙ୍କୁ କିଛି କ୍ଷତି କରିବ, କାହିଁକିନା ସେ ରାଗ ବହୁତ ତାଙ୍କର। ମୁଁ ଯୋଉଠିକି ଯାଇଛି, ଯେ ମନ୍ମଥ ରାଉତରାୟଟାକୁ କାହିଁ ଆଗ ଡାକିଲ, ତାଙ୍କ ମନ୍ତ୍ରୀମାନେ ଆଗ ଚୁପ୍ କଥା, ଏ ସେଇଟାକୁ କାହିଁ ଡାକିଲ, ମାନେ ତାଙ୍କର ଏମିତି ଭୟ, ସତକୁ ଫେସ୍ କରିବା ପାଇଁ କେତେ ଡର ତାଙ୍କ ଭିତରେ। ତ ଏ ଲଢେଇ ଜାରି ରହୁ, ଆମେ ତ ଅଛୁ ଆପଣଙ୍କ ସାଥିରେ। ଯଦି ଆପଣଙ୍କର ଇଚ୍ଛା ଅଛି, ଏଭଳିଆ ଟ୍ୟାଲେଣ୍ଟ, ଏଭଳିଆ ଓଡ଼ିଆ ଝିଅ ମଇଦାନକୁ ଓହ୍ଲେଇ ସାରିଲେଣି।
ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନେଇ ଆସି ସାରିଲେଣି। ଦରକାର ପଡ଼ିଲେ ତାଙ୍କର ଯୋଉ ବୁଦ୍ଧି, ତାଙ୍କ ବ୍ରିଲିଏନ୍ସ, ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ସ୍କିଲ୍ ଅଛି, ଯୋଉ ସ୍କିଲ୍ଟା ଦରକାର, ଏଭଳି ଅଯୋଗ୍ୟ ସେକ୍ରେଟାରୀ ଫେକ୍ରେଟାରୀ ନୁହନ୍ତି ସେମାନେ। ସେମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନଙ୍କୁ ଆୱାର୍ଡ ମିଳିଲାଣି, ସେଇଭଳି ବ୍ୟକ୍ତି ସେମାନେ। ଆପଣ ଯଦି ଚାହିଁବେ, ଶ୍ରୀ ନବୀନ ପଟ୍ଟନାୟକକୁ ତ ଆପଣ ଦେଇଛନ୍ତି, ଏଲ୍ଓପିଙ୍କୁ ଦେଇଛନ୍ତି, ଯଦି ଚାହିଁବେ ଶ୍ରୀ ସୁଜାତା ରାଉତଙ୍କୁ ବି ଦେଖା ହବା। ଆମେ ବିଭିନ୍ନ ବିଭିନ୍ନ ଯୋଉ ଟ୍ୟାଲେଣ୍ଟ ଯାହାକୁ କୁହନ୍ତି, ଓଡ଼ିଆ ଟ୍ୟାଲେଣ୍ଟ, ଯୋଉ ର ଟ୍ୟାଲେଣ୍ଟ, ଫିଲ୍ଡର ଟ୍ୟାଲେଣ୍ଟ, ଏକ୍ସପିରିଏନ୍ସର ଭରପୁର ଯୋଉମାନେ, ଏଇଭଳି ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ଗୁହାରି କରିବା, ତାଙ୍କର ଯୋଉ ସେ ଯେତେବେଳେ ତାଙ୍କ ବୁଦ୍ଧି ଚାଲିବ, ଏମାନଙ୍କର ନିଦ ହଜିଯିବ। ସିଏ ହେଉଛନ୍ତି ସେ ସ୍ତରର ନେତା। ଆମେ ସବୁ ଆନ୍ଦୋଳନ କରିବା ପାଇଁ ଆମେ ଆଗ ଧାଡ଼ିରେ, କିନ୍ତୁ ବୁଦ୍ଧି ସବୁ ତାଙ୍କ ପାଖରେ। କେମିତି ହବ, କ'ଣ ହବ, ସିଷ୍ଟମ କ'ଣ, ସବୁ ସେ ଶିଖିଛନ୍ତି, ଜାଣିଛନ୍ତି। ଫାଇଲ ମୁଭମେଣ୍ଟ କ'ଣ, ଆପଣଙ୍କ ଅସୁବିଧା କ'ଣ, କେମିତି କ୍ୱାଲିଟି କଣ୍ଟ୍ରୋଲ ହବ, କେମିତି ଆପଣଙ୍କର ସବୁ ପ୍ରକାର ସିଙ୍ଗଲ ୱିଣ୍ଡୋ ଅପରେସନ ଯାହାକୁ କୁହନ୍ତି, ଗୋଟିଏ ୱିଣ୍ଡୋରେ ହବ, 10ଟା ଫାଇଲ, 10ଟା ଡିପାର୍ଟମେଣ୍ଟ କି 10ଟା ଜେଇ ପାଖେ ଦୌଡ଼ିବାକୁ ପଡ଼ିବନି, ସେଭଳିଆ କାମ କଲା ଭଳିଆ ବ୍ୟକ୍ତିମାନେ। ତ ମୁଁ ଭାବୁଛି ଆମର ଏଇ ଯୋଉ ଷ୍ଟ୍ରଙ୍ଗ ଆନ୍ଦୋଳନ, ଏଇ ମେସେଜଟା ସବୁଆଡ଼େ ପହଞ୍ଚିଛି। ଏକ ହେଇକି ରୁହନ୍ତୁ। ଯେତେବେଳେ ଆପଣଙ୍କୁ ମୋର କିଛି ବି ସହଯୋଗ ଦରକାର, ଗୋଟେ ସାନ ଭାଇଟେ ଭଳି ଯେବେ ବି ଖୋଜିବେ, ମୁଁ ତ ଅଛି। ଯୋଉଠି ଯୋଉଠି ନ୍ୟାୟ ପାଇଁ ଲଢ଼େଇ କରିବାକୁ, ଯୋଉଠି ଯାହା ଦରକାର, ଆଗ ଧାଡ଼ିରେ ପାଇବେ, ପଛରେ ପାଇବେ ନାହିଁ। ମୋ ବାପା ଆସିକି ଯାଇଛନ୍ତି। ଯୋଉ ଯୋଉ ମଞ୍ଚରେ ବାପା ଆସନ୍ତି, ପୁଅ ସେଇଠି ଆସିବା ତାର କିଛି ମୂଲ୍ୟ ନାହିଁ। ପୁଅର କ'ଣ ଯେତେବେଳେ ଶ୍ରୀ ସୁରେଶ ରାଉତରାୟ ଆସିଗଲେଣି, ଏ ଓଡ଼ିଶା ମାଟିର ମତେ ଲାଗୁଛି ସେଭଳିଆ ନେତୃତ୍ୱ ତ ଆଉ କେବେ ରିପିଟ୍ ହେଇପାରିବନି। ସିଏ ଆସିକି ଗଲେଣି, ତାମାନେ ଆମମାନେ ତ ଛୋଟିଆ ଛୋଟିଆ କର୍ମୀ ତାଙ୍କ ଆଗରେ, କିନ୍ତୁ ମିଶିକି ଲଢ଼େଇ କରିବା, ନ୍ୟାୟ ଆଣିବା। ଜୟ ଜଗନ୍ନାଥ, ମାଡ଼ି ଚାଲ।